ମୁଁ ଏଭଳି ସରକାର ମୋ ଜୀବନ କାଳ ଭିତରେ ଦେଖିନାହିଁ। ଯେନେ ତେନେ ଉପରେ ଗଭର୍ଣ୍ଣର ପାୱାର କାଟିବୁ, ହାତକୁ କ୍ଷମତା ଆଣିବୁ, ଆମେ ଯାହା କହିଛୁ ସେୟା କରିବୁ। ରାଗବଶତଃ, ଅହଙ୍କାର ବଶତଃ ବାପରାଣ ଢିଙ୍କି ଗିଳ ଅବସ୍ଥାକୁ ଯାଇ ଏ ବିଲ୍ ଆଣୁଛ, ସେଥିରୁ ନିବୃତ୍ତ ରୁହ। ଗଭର୍ଣ୍ଣର ବା ଚାନ୍ସେଲର ଆଉ ସରକାରଙ୍କ ଭିତରେ ଯେଉଁ କନଫ୍ଲିକ୍ଟ, ସେଇଥି ଯୋଗୁରୁ ବିଲ୍ ଆସିପାରିଲା ନାହିଁ ଏବଂ ବାଧ୍ୟ ହେଇ ସିଏ ଆଉ 16ଟି କାର୍ଯ୍ୟ ଦିବସ ଥାଇ କାଲି ତରବରିଆ ଭାବରେ ବିଧାନସଭାକୁ ବନ୍ଦ କରିଦେଲେ। ଗଭର୍ଣ୍ଣର ଅଫିସକୁ ପଙ୍ଗୁ କରିଦିଆଯାଉ। ଡିସେମ୍ବର 5 ତାରିଖ ଦିନ ସପ୍ଲିମେଣ୍ଟାରୀ ବଜେଟ୍ ପାସ୍ ହେଲା। ତାପରେ ବିଶେଷ କିଛି ବିଜନେସ୍ ନଥିଲା। 6, 7 2 ଦିନ ଧରି ଚାଲିଲା। ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆଣିବେ ବୋଲି ସେମାନେ ବିଲ୍ ପ୍ଲେସ୍ କଲେ। 8 ତାରିଖରେ ରବିବାର ପଡ଼ିଲା, 9 ତାରିଖ ଗଲା, 10 ତାରିଖ ଗଲା, 11 ତାରିଖ ଗଲା, 5 ଦିନ ବିଧାନସଭା ଚାଲିଲା, କିନ୍ତୁ ସେ ଆଣିପାରିଲେ ନାହିଁ। ଆମେ ଯେତେବେଳେ ଭିତରେ ତାକୁ ତର୍ଜମା କଲୁ, କ'ଣ ସରକାର କାହିଁକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦେଖିଲା ବେଳକୁ ବୁଝାଗଲା ଯେ ମାନନୀୟ ରାଜ୍ୟପାଳ ମହୋଦୟ ଅତ୍ୟନ୍ତ ଅସନ୍ତୁଷ୍ଟ, କ୍ଷୁବ୍ଧ ଅଛନ୍ତି। ତାର କାରଣ ଦେଖିଲା ବେଳକୁ ସେ ଗୋଟେ ଚିଠି ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଯେ ଚାନ୍ସେଲର ହିସାବରେ ତାଙ୍କର ଯେଉଁ କ୍ଷମତା, ତାକୁ କାଟି ଦିଆଯାଇଛି ଏବଂ ଏଇ ଯେଉଁ ବିଲ୍, ଏଇଟା ଯାହା ଆଲୋଚନା କରିବାକୁ ଆମେ ଚିନ୍ତା କରିଥିଲୁ, ଏଠି ଥୁଆ ହେଇଛି, ସେଥିରେ ମଧ୍ୟ ସେୟା ଲେଖାଯାଇଛି ଯେ ଚାନ୍ସେଲରଙ୍କର ପାୱାର କାଟି ଦିଆଯାଇଛି, ସରକାରଙ୍କ ହାତରେ ସମସ୍ତ ପାୱାରକୁ ନ୍ୟସ୍ତ କରାଯାଇଛି। ଏଇ ଯେଉଁ ଗଭର୍ଣ୍ଣର ବା ଚାନ୍ସେଲର ଆଉ ସରକାରଙ୍କ ଭିତରେ ଯେଉଁ କନଫ୍ଲିକ୍ଟ, ସେଇଥି ଯୋଗୁରୁ ବିଲ୍ ଆସିପାରିଲା ନାହିଁ ଏବଂ ବାଧ୍ୟ ହେଇ ସିଏ ଆଉ 16ଟି କାର୍ଯ୍ୟ ଦିବସ ଥାଇ କାଲି ତରବରିଆ ଭାବରେ ବିଧାନସଭାକୁ ବନ୍ଦ କରିଦେଲେ। ଏଠି ପ୍ରଶ୍ନ ଉଠୁଛି, ମୁଁ ସେଇମାନଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ଭାରତୀୟ ଜନତା ପାର୍ଟିର ଯେଉଁମାନେ ଗତ ସରକାରୀ ବିରୋଧୀ ଦଳରେ ଥିଲେ ଏବଂ ତାଙ୍କର କେଇ ଜଣ ହାତ ଗଣତି ବୁଦ୍ଧିଜୀବୀ ଯେଉଁମାନେ ତାଙ୍କ ହାତ ବାରିସି ସାଜିଥିଲେ, ସେତେବେଳର ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍କୁ ବିରୋଧ କରିଥିଲେ, ସେମାନେ କୁହନ୍ତୁ ଯେ ଚିଲଉଥିଲେ, ପାଟି କରୁଥିଲେ, ସରକାର ୟୁନିଭର୍ସିଟି ମାନଙ୍କର ଅଟୋନୋମସକୁ କ୍ଷତି କରିଛନ୍ତି, କ୍ଷୁଣ୍ଣ କରୁଛନ୍ତି। ଆଜି ସେମାନେ ଉତ୍ତର ଦିଅନ୍ତୁ, କେଉଁମାନେ ୟୁନିଭର୍ସିଟି ଅଟୋନୋମିକୁ ବଳି ପକାଉଛନ୍ତି? ଯଦି ଏ ବିଲ୍କୁ ତୁରନ୍ତ ନ ଆଣିବେ, ଏଠି ବ୍ୟାପକ ଶିକ୍ଷକ ମରୁଡ଼ି ପଡ଼ିବ, କର୍ମଚାରୀ ମରୁଡ଼ି ପଡ଼ିବ। ଏ ବର୍ଷ ଦେଖାଯାଉଛି ଯେତିକି ଆଡ଼ମିସନ୍ ହେବା କଥା ତାଠୁ ବହୁତ କମ୍ ଆଡ଼ମିସନ୍ ହେଇଛି ଏବଂ ସାରା ସରକାରୀ ବିଶ୍ୱବିଦ୍ୟାଳୟ ମାନେ ସ୍ଥାଣୁ ଅବସ୍ଥାକୁ ଆସିଯିବେ। ଏବଂ ଆ ପଛରେ ୟାଙ୍କର ଯେଉଁ ମତଲବ ଅଛି ଯେ ଯେତେ ସବୁ ପ୍ରାଇଭେଟ ୟୁନିଭର୍ସିଟି ଅଛି, ସେମାନେ କେମିତି ଆଗକୁ ବଢ଼ିବେ, ମୋତେ ଲାଗୁଛି ଇଏ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଚାଲିଛି। ବିଶ୍ୱବିଦ୍ୟାଳୟକୁ କ୍ଷୁଣ୍ଣ କର, ଭାଙ୍ଗିଦିଅ, ଚୁରମାର କରିଦିଅ, ଛାତ୍ର ସଂଖ୍ୟା କମିଯାଉ, ଶିକ୍ଷକ ରିକ୍ରୁଟମେଣ୍ଟ ନ ହଉ, ଏମ୍ପ୍ଲୟି ରିକ୍ରୁଟମେଣ୍ଟ ନ ହଉ ଏବଂ ସରକାର ତାଙ୍କ ନିଜ ହାତରେ ସବୁ କ୍ଷମତା ରଖନ୍ତୁ ଏବଂ ୟୁନିଭର୍ସିଟିର ସ୍ୱାୟତ୍ତତାକୁ ନଷ୍ଟ କରିଦିଆଯାଉ, ଗଭର୍ଣ୍ଣର ଅଫିସକୁ ପଙ୍ଗୁ କରିଦିଆଯାଉ। ଏ ସବୁର ପରିଣତି ସ୍ୱରୂପ 5 ତାରିଖରୁ 11 ତାରିଖ ଯାଏ ବିଧାନସଭା ଚାଲିଲା। ବଜେଟ୍ ପାସ୍ ହେଇସାରିଲା ପରେ ମଧ୍ୟ ବିଲ୍ ଆଣିବାକୁ ସକ୍ଷମ ହେଲେନି। ମୁଁ ଏଭଳି ସରକାର ମୋ ଜୀବନ କାଳ ଭିତରେ ଦେଖିନାହିଁ ଯେ ବିଲ୍ଟାକୁ ଆଣନ୍ତୁ, ଅନ୍ତତଃ ଆଲୋଚନା କରନ୍ତୁ। ଆମେ ଯେଉଁମାନେ ଦିନ ରାତି ଅନିଦ୍ରା ହେଇକି, ଆପଣ ଦେଖନ୍ତୁ, ଏତିକି ପ୍ରିପାରେସନ୍ କରାହେଇଥିଲା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ଉପରେ ଆଲୋଚନା କରିବାକୁ, ଆଣିଲେନି। ମୋତେ ତ ଲାଗୁଛି ଆହୁରି କ'ଣ ଷଡ଼ଯନ୍ତ୍ର ଥିବ, ହୁଏତ ଅର୍ଡ଼ିନାନ୍ସ ଆଣିପାରନ୍ତି। ବିଧାନସଭା ଚାଲୁଛି, ବିଧାନସଭାରେ ଆଲୋଚନା କରୁନାହାନ୍ତି, ବିଧାନସଭା ସାରିଦେବେ, ଅହଙ୍କାର ଯୋଗୁରୁ, ଗର୍ବ ଯୋଗୁରୁ ପୁଣି ସେ ବିଲ୍ଟାକୁ ଅର୍ଡ଼ିନାନ୍ସ ଦ୍ୱାରା ଆଣିପାରନ୍ତି। କିନ୍ତୁ ଯେବେ ବି ଆଲୋଚନା କରିବେ, ମୁଁ ଆପଣଙ୍କୁ କଥା ଦେଉଛୁ, ଶିକ୍ଷା ପାଇଁ ଆମେ ଯେତିକି ସମର୍ପିତ ଏବଂ ବିଶ୍ୱବିଦ୍ୟାଳୟ ହଉ, ମହାବିଦ୍ୟାଳୟର ମାନ ବଜାଇ ରଖିବାକୁ ଆମେ ଯେତିକି ପ୍ରତିବଦ୍ଧ ଅଛୁ, ସେଥିରେ ତିଳେ ମାତ୍ର ସାଲିସ କରାଯିବ ନାହିଁ। ଏମାନଙ୍କର ଯେତେ ଷଡ଼ଯନ୍ତ୍ର ଥାଉ, ଯେତେ ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିବାର ଚିନ୍ତା ଥାଉ, ତାକୁ ଆମେ ଓଡ଼ିଶାବାସୀ ସୁଯୋଗ ଦେବୁ। ଏବଂ ଆଉ ଗୋଟେ କଥା କହୁଛି, ଯେଉଁ କେତେଜଣ ହାତ ବାରିସି ସାଜିଥିଲେ, ସଂଖ୍ୟାଧିକ ବୁଦ୍ଧିଜୀବୀ ଏଇ ସରକାରର ଏଇ ଶିକ୍ଷାନୀତିକୁ ବିରୋଧ କରୁଛନ୍ତି। ଆଉ ଯେଉଁ କେତେଜଣ ହାତ ବାରିସି ସାଜି ଆଜି ବିଭିନ୍ନ ପଦପଦବୀରେ ପାଇଛନ୍ତି, ଆଲୋଚନା ସମୟରେ ଆସିବ କଥା, ସେମାନେ କେଉଁଠି ଅଛନ୍ତି ଆସି କୁହନ୍ତୁ। 2020 ଆମ ସରକାର ଯେତେବେଳେ ଥିଲା, ଯେଉଁ ବିଲ୍ ପାସ୍ ହେଇଥିଲା, ଆମେଣ୍ଡମେଣ୍ଟ ଆସିଥିଲା, ହାଇକୋର୍ଟକୁ ଯାଇଥିଲେ। ହାଇକୋର୍ଟ ସ୍ପଷ୍ଟ ଭାବରେ ଜଜମେଣ୍ଟ ଦେଇଛନ୍ତି, ଠିକ୍ ଥିଲା। ତାପରେ ସୁପ୍ରିମକୋର୍ଟକୁ ଯାଇଛନ୍ତି। ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ ଥିଲାବେଳେ ସେମାନେ ଏଠି ବିଲ୍ ଆଣୁଥିଲେ। ଇଏ ତ ଆଉ ଗୋଟେ ଅପରାଧ। ତେଣୁ ଆପଣମାନଙ୍କୁ ମୁଁ ନିବେଦନ କରିବି, ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ହେଉ। ଯଦି ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିବ, ଗୋଟେ ଦେଶ, ଗୋଟେ ଜାତି, ଗୋଟେ ସମାଜର ମୂଳଦୁଆ ଭୁଶୁଡ଼ି ପଡ଼ିବ। ତେଣୁ ଏଟାକୁ ସିରିୟସଲି ସମସ୍ତ ଓଡ଼ିଶାବାସୀ ନେବାକୁ ପଡ଼ିବ। ଏବଂ ଏ ସରକାରକୁ ମଧ୍ୟ ମୁଁ ନିବେଦନ କରିବି, ତୁମେ ଯେଉଁ ରାଗବଶତଃ, ଅହଙ୍କାର ବଶତଃ ବାପରାଣ ଢିଙ୍କି ଗିଳ ଅବସ୍ଥାକୁ ଯାଇ ଏ ବିଲ୍ ଆଣୁଛ, ସେଥିରୁ ନିବୃତ୍ତ ରୁହ। ବରଂ ସୁପ୍ରିମକୋର୍ଟରେ ଯାଇ କେସ୍ଟାକୁ ଫଇସଲା କରିଦିଅ। ଆପଣଙ୍କର କେନ୍ଦ୍ର ସରକାର ଅଛି, ରାଜ୍ୟରେ ବର୍ତ୍ତମାନ ସରକାର ଅଛି, ଆପଣଙ୍କ ଅଣ୍ଡରରେ UGC ଅଛି। ଆଇଦର ସେ ୱିଥଡ୍ର କରନ୍ତୁ କିମ୍ବା ସୁପ୍ରିମକୋର୍ଟଙ୍କୁ କୁହନ୍ତୁ ଆପଣ ତୁରନ୍ତ ଆ ପରେ ଗୋଟେ ନିର୍ଦ୍ଦେଶନାମା ଦିଅନ୍ତୁ, ତାପରେ ଏଠି ଆପଣ ବିଲ୍ ଆଣନ୍ତୁ କି ଯାହା କରନ୍ତୁ। ଯେତେବେଳେ ମ୍ୟାଟରଟା ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି, ସେତେବେଳେ ଏଠି ବିଲ୍, କି ବିଚିତ୍ର ଚିନ୍ତାଧାରା! ମୁଁ ହାତ ଯୋଡ଼ିକି ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ହାତ ଯୋଡ଼ିକି ଓଡ଼ିଶା ସରକାର, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରଙ୍କୁ ନିବେଦନ କରୁଛି, ଆପଣ ତୁରନ୍ତ ସୁପ୍ରିମକୋର୍ଟରେ ଫଇସଲା କରନ୍ତୁ, ନହେଲେ କେସ୍ ୱିଥଡ୍ର କରନ୍ତୁ, ତାପରେ ବିଲ୍ ଆଣନ୍ତୁ ବା ଅର୍ଡ଼ିନାନ୍ସ ଆଣନ୍ତୁ। ମୋତେ ତ ଜଳ ଜଳ ଦେଖାଯାଉଛି ଅର୍ଡ଼ିନାନ୍ସ ଆଣିବେ, କାହିଁକିନା ଗୋଟେ ଜିଦ୍ଦିରେ ଅଛନ୍ତି ତ, ଯେନେ ତେନେ ଉପରେ ଗଭର୍ଣ୍ଣର ପାୱାର କାଟିବୁ, ହାତକୁ କ୍ଷମତା ଆଣିବୁ, ଆମେ ଯାହା କହିଛୁ ସେୟା କରିବୁ। ଏଇଟା ଠିକ୍ କଥା। ତୁରନ୍ତ ଫଇସଲା କରନ୍ତୁ, ଅନ୍ତତଃ ଶିକ୍ଷା ବଞ୍ଚିଯିବ, ଆଗାମୀ ପିଢ଼ି ବଞ୍ଚିଯିବ, ନହେଲେ ଧ୍ୱଂସ ହେଇଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।